କୁ ଫେରିଯିବା ପୁଣି ଏବଂ ସେଠାରେ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଭାରତୀୟ ଖେଳାଳିମାନେ ବର୍ତ୍ତମାନ ନେଟ୍ସ ପ୍ରାକ୍ଟିସ୍ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି। ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଆଜିର ପଡ଼ିଆରେ ନେଟ୍ସ ପ୍ରାକ୍ଟିସ୍ ଖୁବ୍ ଗୁରୁତ୍ୱ ବହନ କରିଥାଏ। ଫ୍ଲଡ୍ ଲାଇଟ୍ ଜଳୁଛି, ସନ୍ଧ୍ୟା 5ଟା, ସନ୍ଧ୍ୟା 5:30ରୁ ଅଧିକ ହୋଇଗଲାଣି। ଫ୍ଲଡ୍ ଲାଇଟ୍ରେ ବର୍ତ୍ତମାନ ଭାରତୀୟ ଖେଳାଳିମାନେ ନେଟ୍ସ ପ୍ରାକ୍ଟିସ୍ କରିବା ପାଇଁ ପହଞ୍ଚିଛନ୍ତି। ତେଣୁ ଆସନ୍ତାକାଲି ଦିବାରାତ୍ର ମ୍ୟାଚ୍ ରହିଛି, ଦିନ 1:30ରୁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ, ଦିବାରାତ୍ର ମ୍ୟାଚ୍ ପୂର୍ବରୁ କେଉଁଭଳି ଆଜିର କଣ୍ଡିସନ ରହୁଛି? କାରଣ ଓଡ଼ିଶାରେ ବର୍ତ୍ତମାନ କାକର ମଧ୍ୟ ସବୁଠାରୁ ଅଧିକ ପଡ଼ୁଥିବାର ସମ୍ଭାବନା ମଧ୍ୟ ରହୁଛି। ଭାରତୀୟ ପ୍ଲେୟାରମାନେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପିଚ୍କୁ ଯାଞ୍ଚ କରୁଛନ୍ତି, ପିଚ୍ର କଣ୍ଡିସନ କେମିତି ରହୁଛି, କେଉଁଭଳି ଶୈଳୀରେ ପିଚ୍ର ବିହେଭିୟର ରହୁଛି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ନିଜେ ରୋହିତ ଶର୍ମା ଉପସ୍ଥିତ ରହିଛନ୍ତି ଗ୍ରାଉଣ୍ଡରେ ଏବଂ ବାରବାଟୀ ଷ୍ଟାଡିୟମର ପିଚ୍କୁ ନିରୀକ୍ଷଣ ମଧ୍ୟ କରୁଛନ୍ତି। କାରଣ ଆଜିର ନିରୀକ୍ଷଣ ଆସନ୍ତାକାଲିର ଡିସିସନ ଉପରେ ହିଁ ନିର୍ଭର କରିଥାଏ। ଆସନ୍ତାକାଲି ଯଦି ଟସ୍ ଜିତୁଛନ୍ତି ବା ଟସ୍ ହାରୁଛନ୍ତି, ବୋଲିଂ ଏବଂ ବ୍ୟାଟିଂ ନିଷ୍ପତ୍ତି କିଏ ନେବ, ଆଜିର ପିଚ୍ ନିରୀକ୍ଷଣ କରିବା ପରେ ହିଁ କ୍ୟାପ୍ଟେନ୍ କିଛି ଡିସିସନ ହିଁ ନେଇଥାନ୍ତି। ତେଣୁ ଆଜିର ପିଚ୍ ନିରୀକ୍ଷଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ରହୁଛି। ତେଣୁ କ୍ୟାପ୍ଟେନ୍ ରୋହିତ ଶର୍ମା ବର୍ତ୍ତମାନ ଗ୍ରାଉଣ୍ଡରେ ରହିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମର ମୁଖ୍ୟ ପିଚ୍ ବା ଆସନ୍ତାକାଲି ଯେଉଁଠାରେ ମ୍ୟାଚ୍ ହେବ, ସେଇ ପିଚ୍କୁ ଅନୁଧ୍ୟାନ କରୁଛନ୍ତି। ପିଚ୍ର କଣ୍ଡିସନ କ'ଣ ରହୁଛି? କାରଣ ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ବାରବାଟୀ ଷ୍ଟାଡିୟମରେ ଏକ ହାଇ ସ୍କୋରିଂ ମ୍ୟାଚ୍ ଏବଂ ଉଭୟ ବୋଲର ଏବଂ ବ୍ୟାଟରମାନଙ୍କୁ ସୁହାଇଲା ଭଳି ପିଚ୍କୁ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଶୈଳୀରେ ପିଚ୍ ପ୍ରସ୍ତୁତ କରିବା ପାଇଁ ବିଶେଷ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ପିଚ୍ର ଯେଉଁ ସବୁ ଫର୍ମାଟ୍, ପିଚ୍ର ଘାସ ଠାରୁ ଆରମ୍ଭ କରି ପିଚ୍ର ଯେଉଁଭଳି ଭାବରେ ବୋଲରମାନଙ୍କୁ ସୁହାଇବ, ସେଥିପାଇଁ ବାରମ୍ବାର ରୋଲର ମଧ୍ୟ ଚଢ଼ାଯାଇଥିଲା। ଏବଂ ଏ ଚିତ୍ର ମଧ୍ୟ ଆପଣ କିଛି ଦେଖିପାରୁଛନ୍ତି, ଆଜି ମ୍ୟାଚ୍ ଚାଲି ନାହିଁ ଆଜି, କିନ୍ତୁ ଗ୍ୟାଲେରୀରେ ଲୋକମାନେ କିନ୍ତୁ ଭର୍ତ୍ତି ହୋଇ ରହିଛନ୍ତି। ଆପଣ ଗ୍ୟାଲେରୀର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଲୋକମାନେ ଆସନ୍ତାକାଲି ମ୍ୟାଚ୍ ଦେଖିବେ, କିନ୍ତୁ ତା ପୂର୍ବରୁ ଆଜି ନେଟ୍ସରେ ଭାରତୀୟ ଖେଳାଳିମାନଙ୍କୁ ଦେଖିବା ପାଇଁ, ଯେତେବେଳେ ନେଟ୍ସରେ ଭାରତୀୟ ଖେଳାଳିମାନେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ, ଏ ପ୍ରାକ୍ଟିସ୍ ସେସନକୁ ଦେଖିବା ପାଇଁ ଆଜି ଯେହେତୁ କୌଣସି ଟିକେଟ୍ ନାହିଁ, କେତେ ମାତ୍ରାରେ କ୍ରିକେଟ ଫ୍ୟାନ୍ ମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ଏ ହେଉଛି କ୍ରିକେଟ ପାଇଁ ଭଲ ପାଇବା ଏବଂ ବାରବାଟୀ ଷ୍ଟାଡିୟମର ଏ ଚିତ୍ର ଆପଣ ଦେଖିବା ପରେ ଅନୁମାନ କରିପାରୁଥିବେ ଫ୍ୟାନ୍ ମାନଙ୍କ ଭିତରେ ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ କେତେ କ୍ରେଜ୍ ରହିଛି। ଦିବେନ୍ଦୁ ଆମ ସହିତ ରହିଛନ୍ତି, ଆମ କଟକ ପ୍ରତିନିଧି। ଦିବେନ୍ଦୁ, ଆମେ ଗ୍ୟାଲେରୀର ଚିତ୍ର ଦେଖିପାରୁଛୁ, ଏହା ବି ଦେଖିଲୁ ଯେ ବାରବାଟୀ ଷ୍ଟାଡିୟମରେ ଭାରତୀୟ ଖେଳାଳିମାନେ ପହଞ୍ଚିଛନ୍ତି, ନେଟ୍ସରେ ପ୍ରାକ୍ଟିସ୍ କରିବା ଆରମ୍ଭ କରିବେ। ତା ପୂର୍ବରୁ ରୋହିତ ଶର୍ମା ପିଚ୍ ନିରୀକ୍ଷଣ କରୁଥିଲେ, କିନ୍ତୁ ଗ୍ୟାଲେରୀର ଚିତ୍ର ଦେଖିବା ପରେ ଆମେ ଅନୁମାନ କରୁଛୁ ଯେ ଲୋକମାନଙ୍କର ସଂଖ୍ୟା ଏଠି ଆହୁରି ଅଧିକ ରହିଛି। କେବଳ ଏଇ ଦୁଇଟି ଗ୍ୟାଲେରୀ ଲୋକମାନଙ୍କ ସଂଖ୍ୟା ଏତିକି ରହିଛି ନା ସବୁ ଗ୍ୟାଲେରୀ ଏମିତି ଲୋକ ଭର୍ତ୍ତି ହୋଇ ରହିଛନ୍ତି ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ?
ଟିମ୍ ଇଣ୍ଡିଆ ଯେତେବେଳେ ଏଣ୍ଟ୍ରି କରିଲା ଓସିଏ ଭିତରକୁ, ସେତେବେଳ ଠାରୁ ହିଁ ଲୋକଙ୍କ ଭିତରେ କ୍ରେଜ୍ ଯାହା ଥିଲା ତାହା ଆହୁରି ଦୁଇ ଗୁଣିତ ହେଇଗଲା ଏବଂ ଲୋକମାନେ, ଯୋଉମାନେ ଦର୍ଶକ ଅଛନ୍ତି, ଅପେକ୍ଷା କରି ରହିଛନ୍ତି। 5 ନମ୍ବର ଏବଂ 6 ନମ୍ବର ଏ ଦୁଇଟି ଗ୍ୟାଲେରୀ ଆଜି ସାଧାରଣ ଦର୍ଶକଙ୍କ ପାଇଁ ଖୋଲାଯାଇଛି। ଯୋଉମାନେ ଆସିଛନ୍ତି, ସେମାନେ ନେଟ୍ ଏଠି ଦେଖି ଏଇଥିରୁ ଆପଣ କରିପାରନ୍ତି, ଯଦି ଆଜି ନେଟ୍ସରେ ଏଇଭଳି ଅବସ୍ଥା, ଆସନ୍ତାକାଲି ଯେତେବେଳେ ମୁକାବିଲା ହେବ ଏବଂ ମୁହାଁମୁହିଁ ହେବେ, ଦୁଇ ଟିମ୍ ମୁହାଁମୁହିଁ ହେବେ, ସେତେବେଳେ କୋଉଭଳି ଭାବରେ ଦର୍ଶକଙ୍କ ସଂଖ୍ୟା ରହିବ ଏବଂ କିଭଳି ଭାବରେ ଏଠି ଯୋଉ ରହିଛି ଚିୟର ଅପରେ ପୁରା ବାରବାଟୀ ଷ୍ଟାଡିୟମ ପୁରା ପରିସର ଏବଂ ବାହାର ଅଞ୍ଚଳ ମଧ୍ୟ ପ୍ରକମ୍ପିତ ହେବ। କିନ୍ତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସେମାନେ ଏଠି ନେଟ୍ସକୁ ଓହ୍ଲେଇଛନ୍ତି। ବିରାଟ ବର୍ତ୍ତମାନ ପ୍ୟାଡଅପ୍ ହେଉଛନ୍ତି ଏବଂ ଅନ୍ୟ ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଫିଜିକାଲ ଏକ୍ସରସାଇଜ ସହିତ ଷ୍ଟ୍ରେଚିଂ ମଧ୍ୟ କରୁଛନ୍ତି। ପୁରା ପଡିଆରେ ବର୍ତ୍ତମାନ ସବୁ ପ୍ଲେୟାର ଯୋଉ ରହିଛନ୍ତି, ରୋହିତ ଶର୍ମାଙ୍କ କଥା କହିବା, ସେ କିଛି ସମୟ ପୂର୍ବରୁ ପିଚ୍ ନିରୀକ୍ଷଣ କରୁଥିଲେ, ଅନୁଧ୍ୟାନ କରୁଥିଲେ। କାରଣ ଯେହେତୁ ଦିନ ଦିବାରାତ୍ର ମ୍ୟାଚ୍ ଅଛି, ତେଣୁ ରାତିରେ ଯେହେତୁ କାକର ପଡିବାର ଗୋଟେ ଫ୍ୟାକ୍ଟର ଅଛି, ତେଣୁ କୋଉ ପିଚ୍, ଯୋଉ ପିଚ୍ କଥା କୁହାଯାଇଥିଲା ବ୍ଲାକ୍ ସଏଲ ଖେଳ ହେବ, ତାକୁ ମଧ୍ୟ ନିରୀକ୍ଷଣ କରୁଛନ୍ତି ଏବଂ ତା ଅନ୍ୟ ପ୍ଲେୟାର ଯୋଉମାନେ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ପ୍ୟାଡଅପ୍ ହଉଛନ୍ତି ଏବଂ ପ୍ରାକ୍ଟିସ ମଧ୍ୟ ଆରମ୍ଭ ହେଇଗଲାଣି। ପୁଣି ଆଉ ଥରେ ଦେଖିବା ଦର୍ଶକଙ୍କର ଯୋଉ ରହିଛି ତାଙ୍କର କ୍ରାଉଡ କେତେ ଆପଣ ଶୁଣିପାରୁଛନ୍ତି ଯେ କିଭଳି ଭାବରେ ଏମାନେ ଚିୟର କରିବା ପାଇଁ ଆସୁଛନ୍ତି। ବିରାଟଙ୍କର କୁହନ୍ତୁ, ରୋହିତଙ୍କର କୁହନ୍ତୁ, ଯେତେ କ୍ରିକେଟର ଅଛନ୍ତି ଇଣ୍ଡିଆନ ଟିମର।
ତେବେ ଦିବେନ୍ଦୁ, ପାଖାପାଖି ଭାରତୀୟ ପ୍ଲେୟାର ମାନେ ନେଟ୍ସରେ କେତେ ସମୟ ପର୍ଯ୍ୟନ୍ତ ପ୍ରାକ୍ଟିସ କରିବେ? କାରଣ ବର୍ତ୍ତମାନ 6ଟା ବାଜିବାକୁ ବସିଲାଣି, ଆଉ କେତେ ସମୟ ପର୍ଯ୍ୟନ୍ତ ନେଟ୍ସରେ ପ୍ରାକ୍ଟିସ କରିବାର ସେସନ୍ସ ରହିଛି ଆଜି ଭାରତୀୟ ଖେଳାଳିମାନଙ୍କର?
ଦେଖନ୍ତୁ, ଯାହା ସିଡ୍ୟୁଲ ରହିଛି, 5ଟାରୁ ରାତି 8ଟା ପର୍ଯ୍ୟନ୍ତ ହିଁ ସେମାନେ ନେଟ୍ସ କରିବେ ଏବଂ 5ଟା 15ରେ ଯେତେବେଳେ ପହଞ୍ଚିଥିଲେ, ଟିମ୍ ଇଣ୍ଡିଆ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ।
ପ୍ରେସମିଟ୍ ହେଇଥିଲା, ପ୍ରି ମ୍ୟାଚ୍ ପ୍ରେସମିଟ୍ କରାଯାଇଥିଲା। ଯେ ମୁଖ୍ୟ କୋଚ୍ ରହିଥିଲେ, ଟିମ୍ ଇଣ୍ଡିଆ ବ୍ୟାଟିଂ କୋଚ୍ ଅଛନ୍ତି, ସିଏ ଏଠି ପ୍ରେସମିଟ୍ ମଧ୍ୟ ନେଇଥିଲେ ଏବଂ ସେ କହିବା କଥା ହଉଛି ଯେ ଯେହେତୁ ଆସନ୍ତାକାଲି ମ୍ୟାଚ୍ ଅଛି ଏବଂ ଫାଇନାଲ 11 ଆସନ୍ତାକାଲି ହିଁ ତିଆରି କରାଯିବ, ତ ଯୋଉ ଯେ ବିରାଟ କାରଣ ନାଗପୁର ମ୍ୟାଚରେ ଆମେ ଯେମିତି ଦେଖିଥିଲୁ, ଆଣ୍ଠୁଜନିତ ଆଘାତରୁ ବିରାଟ ରେଷ୍ଟ ନେଇଥିଲେ, ଖେଳି ପାରିନଥିଲେ। କିନ୍ତୁ ଯିଏ ରହିଛନ୍ତି ସୀତାଂଶୁ କୋଟକ, ଯିଏ ରହିଛନ୍ତି ମୁଖ୍ୟ ବ୍ୟାଟିଂ କୋଚ୍, ସେ ସ୍ପଷ୍ଟ କରିଥିଲେ ଯେ ବିରାଟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ସାମି ମଧ୍ୟ ଫିଟ୍ ଅଛନ୍ତି ଏବଂ ଆସନ୍ତାକାଲି ବାରବାଟୀରେ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବା ନେଇକି ସେ ବୋଧେ ଆଶା ରଖିଛନ୍ତି। କିନ୍ତୁ ଫାଇନାଲ ବିରାଟ କୋହଲି ଆସନ୍ତାକାଲି ଖେଳୁଛନ୍ତି ନ ଖେଳୁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ଆସନ୍ତାକାଲି ହିଁ ମ୍ୟାଚର କିଛି ସମୟ ପୂର୍ବରୁ ଫାଇନାଲ 11 ବା ପ୍ଲେଇଂ 11 ର ଲିଷ୍ଟ ପ୍ରକାଶ ପାଇବ। ଏହାଛଡା ବାରବାଟୀର ଯେତେବେଳେ ପ୍ରବେଶ କରିଥିଲେ, ଟିମ୍ ଇଣ୍ଡିଆ ପ୍ରବେଶ କରିଥିଲା ଏବଂ ବାରବାଟୀର ମାହୋଲକୁ ସେ ବେଶ, ଯୋଉ ପରିବେଶକୁ ବେଶ ପ୍ରଶଂସା କରିଥିଲେ ଏବଂ ଯେତିକି ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ଦେଖିକି ସେ ବହୁତ ଖୁସି ହୋଇଥିଲେ ଏବଂ ବାରବାଟୀରେ ଦର୍ଶକ ମଧ୍ୟ ବହୁତ ଭଲ ବୋଲି ସେ ଏକଥା ମଧ୍ୟ କହିଥିଲେ ଯେ ମୁଖ୍ୟ ବ୍ୟାଟିଂ କୋଚ୍ ରହିଛନ୍ତି ସୀତାଂଶୁ କୋଟକ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନେଟ୍ସ ବର୍ତ୍ତମାନ ଚାଲିଛି, ସମସ୍ତ ଯୋଉମାନେ ଅଛନ୍ତି ଟିମ୍ ଇଣ୍ଡିଆର, ସେମାନେ ପ୍ରାକ୍ଟିସ କରିବେ ଏବଂ ରାତି 8ଟା ପର୍ଯ୍ୟନ୍ତ ଇଏ ପ୍ରାକ୍ଟିସ ଚାଲିବ। ତପନ।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ, ଯେଉଁଠାରେ ଖଚାଖଚ ଲୋକମାନଙ୍କର ଭିଡ଼ ରହିଛି ଏବଂ ଏ ହେଉଛି କ୍ରିକେଟ ପାଇଁ ଭଲ ପାଇବା। କଟକବାସୀ ଯେଉଁଭଳି ଭାବରେ କ୍ରିକେଟକୁ ଭଲ ପାଉଛନ୍ତି ଏବଂ